ଆଜି ମୁଁ ଜର୍ଡାନରେ ମୋ ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ମୁଁ 1 ମିଲିୟନ୍ ସେଲିବ୍ରେସନ୍ କରୁଛି ଇଣ୍ଡିଆ ବାହାରେ। ଆଉ ଓଡ଼ିଶାରେ ଯେତେ ସାରା ମୁଁ ସେଲିବ୍ରେସନ୍ କରିଥିଲି, ତାଠାରୁ ବହୁତ ହି ଭଲ ଏକ୍ସପିରିଏନ୍ସ ଅଛି। ବହୁତ ସାରା ମୋ ଭାଇମାନେ ଅଛନ୍ତି। ସୋ ଜୟ ଜଗନ୍ନାଥ। ଦୁଃଖ ଲାଗେ, ମୁଁ ଫ୍ୟାମିଲି ଛାଡ଼ିକି ଗୋଟେ ବାହାରେ ରହୁଛି। ଦେହ ପା କଥା କହି ହୁଏନି। କାହାର ଗୋଟେ ଗାର୍ଲଫ୍ରେଣ୍ଡର ବ୍ରେକଅପ୍ ହେଇଗଲା, ସେ ଦୁଃଖରେ ଅଛି। ଭାଇ, ଆରାବିକ ଲୋକ ଦେଖିକି, ଜର୍ଡାନର ଲୋକ ଦେଖିକି ଡରିଗଲେ। ଭାଇ, କିଏ ଆସିଛି? Welcome to Jordan. 3 साल जॉब किया था ना कोड़ा तेलुगु కొంచెం కొంచెం। ଭାଇ, ମୁଁ ଏଇନା ଅଛି ଜର୍ଡାନରେ, ବଟ୍ ମୁଁ କୁଆଡ଼େ ଗଲା?
ତମର ରିଅଲ ଫ୍ରେଣ୍ଡ ତ।
ହଉ, ସାଇଲେଣ୍ଟ ରହ। ହେଲା ଭାଇ, ମୁଁ ବର୍ତ୍ତମାନ ଅଛି ଜର୍ଡାନରେ, ବଟ୍ ମୋତେ ଏମିତି ଲାଗୁଛି କି ମୁଁ ଗଞ୍ଜାମ ଆଉ ଓଡ଼ିଶାରେ ଅଛି। ସୋ ଜୟ ଓଡ଼ିଶା, ଜୟ ଜଗନ୍ନାଥ। ଭାଇ, ଲିଟରାଲି ମୁଁ ଜର୍ଡାନରେ ଅଛି, ଗୋଟେ 95% ପପୁଲେସନ୍ ଯେଉଁଠି ମୁସଲିମ କଣ୍ଟ୍ରି ଅଛି। ସେଠି ଆଜି ବହୁତ ଦିନ ପରେ ମୁଁ ଆମ ଠାକୁରଙ୍କୁ ଦେଖିଲି, ଯେଉଁଠିକି ପୁରା ଆମର ଗୋଟେ ସବୁଠୁ ଅଧିକା ପୂଜା କିଏ କରେ?
ମୁଁ।
କିଏ କରେ? ଭାଇ, ତମେ ସତରେ ଭକ୍ତି କରୁଛ ନା?
ମୋ ନାଁ ପୁରା ରାମ।
ଯିଏ କି କହୁଛି ମୁଁ ଭଗବାନ ଗୋଟେ ଦିନ ପୂଜା କରୁନି, କର୍ମ ହିଁ ଧର୍ମ।
ଯାହା ବି ହଉ ଭାଇ, ଆମ ଠାକୁରଙ୍କୁ ଏଠି ରଖିଛୁ। ମୁଁ ଯୋଉଦିନଠୁ ଆସିଛି ସବୁ ଠାକୁରଙ୍କୁ ଦେଖୁଥିଲି, କିନ୍ତୁ ଆମ ଠାକୁର ନଥିଲେ। ତ thank you so much. ଏଠି ମୁଁ ଆଜି ଆସିଛି ଆମ ଓଡ଼ିଆ ଭାଇମାନଙ୍କୁ ଦେଖା କରତେ। କିଛି ନୁହଁ, ଏଇଟା ହେଉଛି ମାନେ 1 point population in Jordan Odia, but ଆଉ 99% ଅଡ଼ିଏନ୍ସ ଅଛନ୍ତି ଆମର, ମାନେ ଓଡ଼ିଆ ଲୋକ ଅଛନ୍ତି। ଆମେ ଯିବା ଏଇନା, ଆଜି ଆମର ଜର୍ଡାନରେ ମିଟଅପ୍ ଅଛି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ଆଜିକା ଭିଡ଼ିଓରେ ବହୁତ ଇଣ୍ଟରେଷ୍ଟିଂ ହେବ। ଇଣ୍ଡିଆ ବାହାରେ ଫାର୍ଷ୍ଟ ଟାଇମ୍ ଏତେ ପପୁଲେସନରେ ଆମେ ଓଡ଼ିଆଙ୍କ ସହିତ ଦେଖା ହେବା, ଆଉ ବହୁତ ସାରା ଇଣ୍ଟରେଷ୍ଟିଂ ମେସେଜ ବି ରହିବ ଆପଣମାନଙ୍କ ପାଇଁ। ଭାଇ, ଆପଣମାନେ କେତେ ଖୁସି?
ଏକଦମ।
ଭାଇ, ମୁଁ ଗୋଟେ ଲିଟରାଲି ତମମାନେ ଗୋଟେ କ୍ୱେଶ୍ଚିନ୍ ପଚାରିବି, ହେଲା? ତମମାନେ କେମିତି ଅଛ, କ'ଣ ନାହିଁ, ଏଇଟା ମୁଁ କଥାବାର୍ତ୍ତା ଆମେ ହେଇଯାଇଛେ। ମୁଁ କ୍ୟାମେରାଟା ବୁଲାଏ, ତାପରେ ଜଣେ ଜଣେ କହିବ, ହେଲା? ଟିକେ ପଛକୁ ପଳା।
ପଚାରିଲେ କହିପାରୁନି।
କହିପାରିବ ଭାଇ? ଏଠି ଅଲମୋଷ୍ଟ ଗଞ୍ଜାମରୁ ଲୋକ ଅଛନ୍ତି। ଏଇଆ ଭାଇ ଆମର ପୁରୀରୁ ଅଛନ୍ତି। ଫାଷ୍ଟ ଆମର ଯାହା ମେଲ୍ ଆସେ ମୋତେ, ଫାଷ୍ଟ ଯାହା କଣ୍ଟାକ୍ଟ ଆସେ, ମୁଁ ତା କତିକି ଯାଏ। ଅଲମୋଷ୍ଟ ସମସ୍ତ ତମେ କିଏ?
ବେଷ୍ଟ ଫ୍ରେଣ୍ଡ। ରାମ, ରାମ।
ରାମ ହଉ, ପ୍ରଭୁ ତମ ପାଦ ଧୂଳି ଟିକେ ଦିଅ। ହଉ ଛାଡ଼ ଭାଇ, ବହୁତ ସାରା ଦେଖ, ମୋର 1 ମିଲିୟନ୍ ସବସ୍କ୍ରାଇବର ଅଛନ୍ତି। ମୁଁ ବହୁତ ବଡ଼ ରହ, ମୋ ପୁରା କଥାଟା ଶୁଣ। ଲୋକ ଭାବନ୍ତି ଲବ ହାଁସଦାର ବହୁତ ଆଟିଟ୍ୟୁଡ଼, ସିଏ ବଡ଼ ହେଇଗଲା, ବଡ଼ ଲୋକଙ୍କ ସହିତ ଦେଖା କରେ, ଏମିତି ସେମିତି। ସୋ ତମମାନଙ୍କ କତିକି ଆସିକି ଏତେ ସମୟ ରହିଲି, ତମକୁ କେମିତି ଫିଲ୍ ହେଲା? ତ ଜଣେ
ଏତେ ଏନ୍ଜୟ ଫିଲ୍ କଲୁ, ଏତେ ଏନ୍ଜୟ ଫିଲ୍ କଲୁ, ଆମେ ଭାବି ବି ନଥିଲୁ କି ଲଭ ଭାଇ ଆମ ପାଖକୁ ଆସିବେ, ଆମ ଫେସ୍ ଟୁ ଫେସ୍ ଦେଖା କରିବେ। ହଁ, ଆମେ ୟୁଟ୍ୟୁବରେ ଦେଖୁଥିଲୁ କି ଭାବି ନଥିଲୁ କି ଲଭ ଭାଇ ହଁ କି କେମିତି କେଉଁ କଣ୍ଟ୍ରି ଯାଉଛନ୍ତି, କେମିତି କଥାବାର୍ତ୍ତା କରୁଛନ୍ତି, ଯେଉଁମାନେ କି ଭାଷା ବି ବୁଝିପାରୁନାହାନ୍ତି, ସେମାନେ ସହିତ ଯାଇକି କଣ୍ଟାକ୍ଟ କରିକି ଆସୁଛନ୍ତି କଣ୍ଟାକ୍ଟ। ତ ଆମେ ଭାବିନଥିଲୁ କି ଆମ ପାଖକୁ ଆସିବେ, ଏମିତି କଣ୍ଟାକ୍ଟ କରିବେ।
ଆଉ କ'ଣ କାହାର ଭାବନା ଅଛି? ମାନେ ଦେଖ, ଗୋଟେ ଜଣେ ଯେତେବେଳେ ଜଣେ ଗୋଟେ ମୁଣ୍ଡି ହେଇଯାଏ, ୟୁଟ୍ୟୁବ୍ ହଉ, ସେ ସୋସିଆଲ ମିଡ଼ିଆ ହଉ, ସିଏ ଗୋଟେ ଯଦି ତାର ଟିକେ ଫ୍ୟାନ୍ ଫଲୋଇଂ ବଢ଼ିଯାଏ, ସେତେବେଳେ ତାର ଗୋଟେ କ'ଣ ନା ଗୋଟେ, ମୁଁ ଜାଣିଛି ସମସ୍ତଙ୍କର ଥାଏ, ବଟ୍ ମୋର ସେଇଟା କ୍ୱେଶ୍ଚନ୍ ଅଛି ମୁଁ ହଁ।
No egoness. No ego.
No ego.
No ego.
Thank you so much.
ଖାଇବା ପରେ ଯା।
ଖାଇବା ହଁ।
ଖାଲି ତ ଆମର ଫିଲ୍ମ ଷ୍ଟାଇଲ ଆଉ।
ତ thank you so much. ଏଇନା ଆମେ ମୋ ଭାଇମାନଙ୍କ ସହିତ ଅଛୁ। ଏଇନା ଆମେ ଲଞ୍ଚ ବି କରିବୁ। କ'ଣ ଖାଇବା କରୁଛନ୍ତି? ବହୁତ ଦିନରୁ ମୋର ଭୋକ ଉପାସରେ ରହିଥିଲି।
ଖାସି, ଖାଲି ଖାସି, ଖାଲି ଖାସି।
ଏ, ଗଞ୍ଜାମ ପିଲା କେତେ ଅଛି? ହାତ ଟେକ।
ଗଞ୍ଜାମ।
ଆଚ୍ଛା, ଠିକ୍ ଅଛି। ହଉ, ଯାହା ବି ହଉ, ସେଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ ଡିଫରେନ୍ସ କରିବାନି। ସବୁ ଓଡ଼ିଶାର ଲୋକ ଅଛନ୍ତି।
କିଛି ବି ହଉ, ଆମେ ଓଡ଼ିଆ ଭାରି ବଢିଆ।
ହଉ, ବାସ୍, ସେଇଟା ଦରକାର ଥିଲା।
ଆମର ପଖାଳ ଭାତ ଭାରି ବଢିଆ।
ହଉ, ଆମେ ଏଇନା ଟିକେ ଖାଇଦଉ, ତାପରେ ଆମେ ବାହାରିବୁ। ଏଇନା କ'ଣ ସେଟା କୁହନ୍ତି, ହଁ, ମିଟଅପ୍ ଅଛି ମୋର। ଚାଲ ଭାଇ, ଖାଇବା ପଳେଇ ଆସିଛି, ଭାତ, ଡାଲି, ଏଇଟା ମଟନ୍ ଅଛି, କିନ୍ତୁ ଏଇଟା ମୁଁ ଏକା ପାଇଁ ନୁହଁ, ନହେଲେ କହିବେ।
ହାଇଦ୍ରାବାଦୀ ଚିକେନ ମସଲା ଭାଇ, ହାଇଦ୍ରାବାଦୀ ଚିକେନ ମସଲା।
ମାନେ ସେଟା ଅଲଗା, ଏଟା ଅଲଗା କି?
Same same.
Same same. ହଉ।
ହାଇଦ୍ରାବାଦୀ ଚିକେନ ମସଲା।
ଏ ପାମ୍ପଡ଼ଟା ଥୋ ନାହିଁ।
ପାମ୍ପଡ଼ ଅଛି, ସାଲାଡ଼ ଅଛି।
ତ ମୁଁ ଖାଇଦିଏ, ତାପରେ ଆମେ ବାହାରିବା। ଓକେ, ରୁହ।
ତ ମୁଁ ଏଇନା ଆମେ ବାହାରୁଛୁ। ଏଇଠି ଏତିକି ଖାଲି ପିଲା ଅଛନ୍ତି। ଆମେ ଗୋଟେ ଜାଗାରେ ମିଟଅପ୍ ରଖିଛୁ, ଯୋଉଟାକି ଏଇନା ଆମର 1 ମିଲିୟନର କେକ୍ ବି କଟା ହବ। ମୋ ଭାଇମାନେ ଖୁସି ତ? ଇଏ କିଛି ନୁହଁ, ଆହୁରି ଅଧିକା ପିଲା। ଭାଇ ଆରାବିକ ଲୋକ ଦେଖିକି, ଜର୍ଡାନର ଲୋକ ଦେଖିକି ଡରିଗଲେ, ଭାଇ କିଏ ଆସିଛି। ଆମେ ରୁମ୍ରୁ ବାହାରି ଯାଇଛୁ ମିଟଅପ୍ ପାଇଁ। ଭାଇ, ଗୋଟେ ବିଲ୍ଡିଂରେ ଏତେ ପିଲା ଥିଲେ, ମୋ ମୁଣ୍ଡ ଖରାପ କରିଦେଲେ ଭାଇ। ମୁଁ 1 ମିଲିୟନ ମିଟଅପ୍ରେ ବି ଏତେ ମୁଁ ହଇରାଣ ହେଇନଥିଲି। ଭାଇ ଖାଇବା କତିରୁ ମୋତେ ଜଗି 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 ରହିଲେ, ଭାଇ ଆମ ରୁମ୍କୁ ଚାଲ, ଆମ ରୁମ୍କୁ ଚାଲ।
ଏଇଟା ହଉଛି ଓଡ଼ିଆ ଭାଇମାନଙ୍କର ଭଲ ପାଇବା ଭାଇ।
ଭଲ ପାଇବା ତ ଠିକ ଅଛି, ଏମିତି ଭଲ ପାଇବା କୋଉଟା କି ମତେ ଭୋକିଲା ରଖିବ ଭାଇ?
ଭଲ ପାଇବା।
ଯାହା ବି ହଉ, ତାଙ୍କର ଖୁସି ଅଛି ଭାଇ, ସମସ୍ତେ ଆସିଲେ। I Hope କି ମୁଁ ସମସ୍ତଙ୍କୁ ଖୁସି କରିକି ଯିବି, କାହିଁକିନା ସମସ୍ତେ ଘରୁ ବହୁତ ଦିନରୁ ଦୂରରେ ଅଛନ୍ତି। ମୁଁ ଆସିଛି, ସମସ୍ତେ ଖୁସି ହେଉଛନ୍ତି, ମୁଁ ବୁଝିପାରୁଛି। ବଟ୍ ତମମାନଙ୍କ ପାଇଁ ମୁଁ ଗୋଟେ ଦିନ ଭୋକିଲା ବି ରହିଯିବି, କିଛି ଅସୁବିଧା ନାହିଁ। ବଟ୍ ଆମେ ଏଇନା ଯାଉଛୁ ଯେଉଁଠି ଆମର ମିଟଅପ୍ ପଏଣ୍ଟ ଅଛି, ଆମର କେକ୍ ଫେକ୍ ଟିକେ କଟା ହେବ। ବଟ୍ I Hope କି ଆପଣମାନଙ୍କୁ ବି ଖୁସି ଲାଗୁଥିବ କି ଆମ ଓଡ଼ିଶା ବାହାରେ, ଇଣ୍ଡିଆ ବାହାରେ ଏତେ ସାରା ଓଡ଼ିଆ ପିଲାଙ୍କୁ ଦେଖିକି। ତ ଚାଲ ଯିବା, ଯାଇକି ପହଞ୍ଚିବା। ଆଉ ସମସ୍ତେ ଭାଇମାନେ ବି ପଛରେ ଚାଲିକି ଆସୁଛନ୍ତି। ଏମିତି ଆରାଉଣ୍ଡ କିଛି ଏରିଆ ଅଛି ଆଉ ଏମିତି ଅଛି। ତ ଚାଲ। ଆକ୍ଚୁଆଲି ମୋର ମିଟଅପ୍ ଅଛି 3:30 ବେଳେ, ଏଇନା 3:15 ହେଇଛି। ଆଉ ଏଇନା ମୁଁ ଇଣ୍ଡଷ୍ଟ୍ରିଆଲ ଏରିଆକୁ ଆସିଛି। ଭାଇ ଭିଡ଼, ଆକ୍ଚୁଆଲି ଭିଡ଼ରେ ରହିଲେ କାହାକୁ କିଛି ମନା କରିବନି। ଇଆଡ଼େ ଟଣା ଘୋଷରା କରୁଛନ୍ତି। ଆଉ ଏଠି ମୋର ନା ମ୍ୟାନେଜର ଅଛି ନା ମ୍ୟାନେଜର କିଏ ମୋତେ ବଞ୍ଚେଇତେ ଆସିବ। ଇଏ ଭାଇ ତାର ଫୁଲ ତୋଡ଼ା ଧରିକି ବୁଲୁଛି, ସେପଟେ ମୋର ଆହୁରି ଭାଇ ଗୁଡ଼ା ଅଛନ୍ତି। ଆଉ ଏଠି କିଛି ବାଂଲାଦେଶୀ ଆଉ ନେପାଳୀ ଝିଅ ଆକ୍ଚୁଆଲି ଶାଢ଼ୀ ପିନ୍ଧିକି ବୁଲୁଛନ୍ତି। ଯାଉ ବହୁତ ଦିନ ପରେ ଦେଖିଲି କି କିଏ ଶାଢ଼ୀ ପିନ୍ଧିକି ବୁଲୁଛି। ଚାଲ। ঢাকা গিয়েছিলাম, ওটা কি দিনাজপুর আর
দিনাজপুর।
দিনাজপুর আর দিনাজপুর।
রংপুর, দিনাজপুর। আমার অরিজিনাল বাড়ি রংপুরে।
চিটাগ্রাম।
বলেন। চিটাগাং।
চিটাগাং, রক্সি বাজার।
কক্সবাজার।
यस, एक साल पहले मैं गया था। मेरा बंगाली इतना अच्छा नहीं है, बट मेरा जो
আপনি বাঙালি বলতে পারেন, লেকিন আমরা বাঙালি অনেক অরিজিনাল বাড়ি।
আপনি হিন্দিতে बात करें मैम, ये समझ जाएगा।
कितना साल हुआ है पे?
इसमें कैसा है?
नहीं, कितना
7 साल।
ଆକ୍ଚୁଆଲି ଆମର ବାଂଲାଦେଶର ଭଉଣୀମାନେ ଅଛନ୍ତି, ସମସ୍ତେ ଆକ୍ଚୁଆଲି ଶାଢ଼ୀ ପିନ୍ଧିଛନ୍ତି। ଆଉ ମତେ ଏମିତି ଲାଗୁଛି କି ମୁଁ ଇଣ୍ଡିଆରେ ହିଁ ଅଛି ୟା ବାଂଲାଦେଶ ପାଖରେ ଅଛି। ଆଉ ସମସ୍ତେ तो आपका फ्राइडे का क्या प्लान है? ये क्या खा
এটা আমরা আজকে মনে করেন আমাদের বোন, আমরা অনুষ্ঠান করছি একটা, মানে সবাই মিলে মজা করতেছে, আনন্দ, পিকনিক খেলতে আসি। ফ্যাক্টরি বন্ধ, সবাই কোথায় ঘুরতে না যে নিজেরা এখানে আনন্দ করতেছি, ফুর্তি করতেছি।
अच्छा, आप घर कब गए थे?
घर तो मैं 7 साल आगे आएगा, এখন नहीं जाएगा।
अभी नहीं जाएगा? 7 साल से यहीं पे है?
हाँ, बाद में जाएगा।
ओ। और आप एक साल। ଓକେ। ସମସ୍ତେ ଶାଢ଼ୀ ଫାଢ଼ୀ ପିନ୍ଧିକି ଆସିଛନ୍ତି, ତ ଅନୁଷ୍ଠାନ କରୁଛନ୍ତି, ତ ଖାଇବା ପିଇବା। ତ আমাকে খেতে দেবে কি না?
হ্যাঁ, আপনি खाना खाएगा, खाना खाएगा।
Okay, thank you, ଧନ୍ୟବାଦ।
ধন্যবাদ, welcome.
আমি একটা একটা বেঙ্গলি বলতে পারি, বাট পুরা না।
পুরা বলতে পারি।
পুরা বলতে পারি না।
মানে আমি বাংলা পুরা বলতে পারে না।
বাট বাট আমার
যেমন আপনি थोड़ा सा बांग्ला नहीं बोल पाएगा, मैं थोड़ा सा हिंदी नहीं बात करेगा, মানে दोनों जने।
হ্যাঁ, আমি বুঝতে পারি, বাট আমি পুরা বুঝতে পারি।
বাড়ি হচ্ছে বাংলাদেশ, হ্যাঁ, আর বাংলাদেশ বিয়ে করে।
ভাই, ତମର ଆମେ
नहीं जाएगा।
ଭାଇ।
ଭାଇ ନମସ୍କାର। ଆଗକୁ ପଳାଅ ତମେ। ମନୋଜ, ଆଗକୁ ଯା। ତ ଏଇଠି ମୋ କେକ୍ ଆସିଛି। ଆକ୍ଚୁଆଲି ବହୁତ ହି ସୁନ୍ଦର ହେଇଛି କେକ୍ଟା, ଆଉ ଏଇଟା ପୁରା ମସ୍ତ ହେଇଛି। ଆଉ ଏଇଠି ମୋ ଭାଇମାନେ ଆସିଛନ୍ତି ଦେଖ। Thank you so much, thank you so much. ମୁଁ ବହୁତ ସାରା ଦେଶ ବୁଲିଛି, ବହୁତ ସାରା ଜାଗାରେ ଆମ ଓଡ଼ିଆ ଭାଇ ଭଉଣୀମାନେ ଅଛନ୍ତି, ବହୁତ ଜାଗାରେ ମୋତେ ରେସପେକ୍ଟ ମିଳେ, ଭଲ ପାଇବା ମିଳେ। ଆଉ ଆଜି ବି ମୋତେ ଜର୍ଡାନ ଆସିଲା ପରେ ମୁଁ ଯେତେବେଳେ ଶୁଣିଥିଲି ଆମର ଏଠି 2-3 ହଜାର ହେଲା କି ବହୁତ ସାରା ଲୋକ ଆସିନାହାନ୍ତି, କ'ଣ ଅସୁବିଧା ସୁବିଧା ଥିବ। ଆଉ ମୁଁ ଆଜି ଯାଏଁ ମୁଁ ବି ତୁମ ଭଳିଆ ଗୋଟେ ନର୍ମାଲ ଫ୍ୟାମିଲି, ନର୍ମାଲ ଗାଁରୁ ବିଲଙ୍ଗ କରିକି ଆସିଛି।
ମୁଁ କୌଣସି ବଡ଼ ଘରର ଛୁଆ ନୁହଁ, ଆଉ ଆପଣମାନଙ୍କ ଭଲ ପାଇବା ପାଇଁ ଆଉ ମୋ କଷ୍ଟ ପାଇଁ ମୁଁ ଏଇ ଜାଗାରେ ଅଛି। ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି। ତାପରେ ଆମେ ସମସ୍ତେ ପେଟ ପାଟଣା ପାଇଁ ଆମେ ଦେଶ ଛାଡ଼ିକି, ଦେଶ ଛାଡ଼ିକି ଆମେ ଆସିଛେ, ପେଟ ଛାଡ଼ିକି ଆଉ କିଛି ନୁହଁ, ଫ୍ୟାମିଲିଙ୍କର ଗୋଟେ ଖୁସି। ଆଉ ଯାହା ବି ହଉ, ଆପଣମାନେ ଜର୍ଡାନରେ ରହୁଛନ୍ତି, ସମସ୍ତଙ୍କୁ ମୋ ପଛରେ ଯିଏ ଅଛ, ଖାଲି କଥାଟା ଶୁଣ, ମୋ ମୁହଁ ନ ଦେଖିଲେ ଚଳିବ। ମୁଁ ଏତିକି କହିବି କି ମୋତେ ଏଇଥିପାଇଁ ଭଲ ପାଉଛ କାହିଁକିନା ମୁଁ ଗୋଟେ ଓଡ଼ିଶାର ପିଲା, ଆଉ ମୁଁ ଆଜି ଆସିଛି। ଆପଣମାନେ ଓଡ଼ିଆ, ଆମେ ଗର୍ବ କରୁ କି ଆମ ଓଡ଼ିଶାରୁ ଜଣେ ଭାଇ ଆସିଛନ୍ତି, ଦେଶ ବୁଲୁଛନ୍ତି। ଆଉ ମୁଁ ମୋତେ ୟୁଟ୍ୟୁବରେ ଦେଖୁଥିଲ, ବଟ୍ ମୁଁ ଆପଣ ଭିତରୁ ହିଁ ଗୋଟେ ପିଲା ଯିଏକି ମୁଁ ହଁ ମୋତେ ଲୋକଙ୍କ ଭଲ ପାଇବା ସାଉଁଟି ପାରିଛି। ବଟ୍ ତଥାପି ଆପଣମାନେ ଏଠି ଜର୍ଡାନରେ ରହୁଛନ୍ତି, ସମସ୍ତ ଓଡ଼ିଆ ପିଲାମାନେ ଯେତେ ବି ଅଛନ୍ତି, ମୋ ଭାଇମାନେ, ମୋ ଭଉଣୀମାନେ, ତ ମୋର ଗୋଟେ ରିକ୍ୱେଷ୍ଟ ରହିବ କି ଯେତେ ସାରା ମୋର ଓଡ଼ିଆ ଭାଇ ଅଛନ୍ତି, ସିଏ ଆମର ଗଞ୍ଜାମରୁ ହୁଅନ୍ତୁ, କଟକ, ଭୁବନେଶ୍ୱର, ଯେଉଁ ଡିଷ୍ଟ୍ରିକ୍ଟରୁ ବି ଆମର ଅଛନ୍ତି, କାଲିକା ଡେଟ୍ରେ ଧର କିଛି ବି ଅସୁବିଧା ସୁବିଧା ଆପଣଙ୍କର କାହାର ବି ହେଉଛି, ଶୁଣିତେ ପାଇଲେ କି ଆମର ଗୋଟେ ଓଡ଼ିଆ ଛୁଆର କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଗଲା, କ'ଣ ଗୋଟେ ପ୍ରୋବ୍ଲେମ୍ ହେଲା, କାହାର ଦେହ ପା କଥା, କାହିଁକିନା ମୁଁ ବି ଏକଲା ଟ୍ରାଭେଲ୍ କରେ, ମୋତେ ଗୋଟେ ବହୁତ ଦୁଃଖ ଲାଗେ। ମୁଁ ଫ୍ୟାମିଲି ଛାଡ଼ିକି ଗୋଟେ ବାହାରେ ରହୁଛି, ଦେହ ପା କଥା କହି ହୁଏନି, କାହାର ଗୋଟେ ଗାର୍ଲଫ୍ରେଣ୍ଡର ବ୍ରେକଅପ୍ ହେଇଗଲା, ସେ ଦୁଃଖରେ ଅଛି। ଯଦି ସେ ଦୁଃଖରେ ଅଛି, ତା ସହିତ ଟିକେ ଯାଇକି ସୁଖ ହେଇଯିବ, ମତେ ବୋଧେ ଟିକେ ମାରିଦବ। ରାମ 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 ରାମ।
विकास भाई बहुत दुख में है।
ହେଲା, ଯାହା ବି ହଉ, ମୋ ଭାଇଟା
ଦୁଃଖ ଅଛି ବହୁତ, ବିକାଶ ଭାଇ ବହୁତ ଦୁଃଖ।
ବୁଝିଲି, ବୁଝିଲି। ତ ମୋ କହିବା କଥା ଏତିକି, ମତେ ଯେତିକି ଭଲ ପାଇବା ଦଉଛ
ସବୁଆଡ଼େ।
ଏ ଭାଇ, ଟିକେ ସାଇଲେଣ୍ଟ ରୁହ।
ଟିକେ ଟିକେ।
ନା, ମାଇକ୍ ଶୁଭା। ତ ମୁଁ ଏଇଟା ହିଁ କହୁଛି, ତମେ ଯେତିକି ଜଣ ଏଇଠି ଅଛ, ସମସ୍ତଙ୍କ ଭିତରେ ଗୋଟେ ବଣ୍ଡିଙ୍ଗ ଥାଉ, ଗୋଟେ କମ୍ୟୁନିଟି ଥାଉ। ଏଠି ଯଦି କିଛି ବି ପ୍ରୋବ୍ଲେମ ହେଲା, ଆଜି ଯେମିତି ଏକଜୁଟ ହେଇଛ, ମୋ ଭାଇଟା ପା ମୋ କଥା ହେଇତେ ଦବୁ ନା। ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ସେମାନେ କ'ଣ ଶୁଣିବେ, କ'ଣ ଦେଖିବେ ଯେ ସେଠି ଯାଇଥିଲା ଲବ ହାଁସଦା, କ'ଣ ମସ୍ତାନି କରିକି ଆସିଲା ନା କ'ଣ ଗୋଟେ ଆମେ କଥା ହେଲେ କ'ଣ ଗୋଟେ। ଆମେ ଯଦି ଏକଜୁଟ ହେଇଛେ ଆଜି, ଆମେ ଯଦି ଏକଜୁଟ ହେଇଛେ, କିଛି ଗୋଟେ ଆମର ତ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେବା ଦରକାର ନା। ମୁଁ ଖାଲି ଏଠି ଏନ୍ଜୟ କରିଦେଲି, ପଳେଇଲି, କ'ଣ ସାଇଲେଣ୍ଟ ଆମେ ଟିକେ ଶୁଣିବା। ହେଲା, ତ ଆଜି ଯେମିତି ଆମେ ଏଠି 50 ହଉ, 100 ହଉ, ଆମେ ଏକଜୁଟ ହେଇଛେ, କାଲି ଯଦି ଆମ ଓଡ଼ିଆ ପୁଅ ଦିହରେ, ଓଡ଼ିଆ ଭାଇ ଦିହରେ କିଏ ଗୋଟେ ହାତ ଦେଲା କି ଯାହା ବି ପ୍ରୋବ୍ଲେମ ହେଲା, ଆମେ ଏମିତି ଠିଆ ହବା, ହବା ତ?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁଆଡ଼େ ଏଠି ବୁଲ, ଚାରିପଟେ ଯା।
ମୁଁ ଏଇଟା ଚାହୁଁଥିଲି କି ଯାହା ବି ହେଇଯାଉ, ଆମେ ଅଲଗା ମା ପେଟରୁ ନିହାତି ଜନ୍ମ
ଏବେ
Love you all.
ଜୟ ଜଗନ୍ନାଥ।
কেমন আছো? বেঙ্গলি বুঝতে পারেন না পারে?
ଜୟ ଜଗନ୍ନାଥ।
জয় জগন্নাথ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଏଇ ଷ୍ଟ୍ରିଟ୍ଟାକୁ ଦେଖିଲା ପରେ, ଏଇ ରାସ୍ତାଟାକୁ ଦେଖିଲା ପରେ ମୋତେ ଲାଗୁଛି କି ଗୁଜୁରାଟରେ ଯେଉଁ ମୁଁ ଥିଲି ସେଠି ଗୋଟେ ଷ୍ଟ୍ରିଟ୍ ଥିଲା ଇଣ୍ଡଷ୍ଟ୍ରିଆଲ ଏରିଆରେ, ସେଠିକା ଭଳିଆ ମୋତେ ଲାଗିଲା। ଆଉ ମୋତେ ଏଇନା ଲାଗୁନି ଯେ ମୁଁ ବାହାରେ ଅଛି। ଆଉ ମିଟଅପ୍ ସାରିକି ଆମେ ଆସିଲୁ, ସ୍ପେଶାଲି ମିଟଅପ୍ ସାରିକି ଏଇନା ଫେରିକି ଆସିଲି। ବଟ୍ ମିଟଅପ୍ ଯେତିକି ମୁଁ ଭାବିଥିଲି ଭଲରେ ହେବ, ସେତିକି ହେଇପାରିଲାନି because high. ହଁ।
ତମର ଆମେ ସବୁଦିନ ଭିଡ଼ିଓ ଦେଖୁଛୁ।
Thank you, thank you, ଧନ୍ୟବାଦ।
ସବୁଦିନ ଭିଡ଼ିଓ ଦେଖୁଛୁ।
Thank you.
ମୁଁ ଏବେ ଭାଇକି ପଚାରୁଥିଲି, ମୁଁ କହିଲି ଭାଇକି ଦେଖିବା ପାଇଁ ମୁଁ କେତେ
ପ୍ଲିଜ ଭାଇ, ଟିକେ ଫଟୋ ଟିକେ ଭାଇ ଆଗରେ।
ମୁଁ ସେ ଭାଇ କହୁଥିଲି, ମୁଁ ଏବେ ତାଙ୍କ
ଭାଇ, ଆମେ ଭଲ ଅଛୁ ହେଲା।
ମୁଁ ସେ ଜାଣିଲ, ସେ ଭାଇକି ମୁଁ କହୁଥିଲି, ମୁଁ ସେ ଭାଇ ଆଇଥିଲେ, ମତେ ଟିକେ ଦେଖା କଲାନି, ମୁଁ ଦେଖି।
ଭଲ ଅଛୁ।
ହଉ, ମୁଁ ଟିକେ ଫଟୋ ଉଠେଇ ତାପରେ ଆମେ ଟିକେ କଥା ହେବା।
ଭାଇ, ମୁଁ ଯେଉଁଠି ଥିଲି ସେଠି ଖାଲି ଓଡ଼ିଆ ଲୋକ ଅଛନ୍ତି। ମୁଁ ଟିକେ ଭିଡ଼ିଓ ବନେଇଲା ବେଳକୁ ଆସିକି ପହଞ୍ଚି ଯାଉଛନ୍ତି, ଭାଇ ତମେ ଆସିଛ, ଆମେ ଜାଣିଛୁ, ଆମକୁ ଦେଖା କଲେଣି, ଇଏ କଲେଣି, ସିଏ କଲେଣି। ଭାଇ, ମୁଁ ମୋର ପ୍ଲାନ୍ ଥିଲା ଏମିତି, ମୁଁ ଆକ୍ଚୁଆଲି 20-25 ଦିନ ହେଲା ଆପଣ ଜାଣିଥିବେ ମୁଁ ଜର୍ଡ଼ାନ ଆସିଛି। ଲାଷ୍ଟ ଦଶହରା ଟାଇମ୍ରେ ବି ମୁଁ ବହୁତ ହି ବହୁତ ହି ଦୁଃଖରେ ଥିଲି କି ଏକଲା ଅଛି, ଇଏ ସିଏ। ଆଉ ଏଠି ଅଲମୋଷ୍ଟ 6 ବର୍ଷ, 5 ବର୍ଷ, 6 ବର୍ଷ ହେଲାଣି ଲୋକମାନେ ରହୁଛନ୍ତି ଏକଲା ଏକଲା। ଲୋକମାନେ ଯେଉଁ ଭାଇମାନଙ୍କୁ ଦେଖା କରତେ ଆସିଛି, ମୋର ଆସିବାର ରିଜନ୍ ଏଇଟା ଥିଲା କି ଭାଇ ମୁଁ ବି ଏକା ଥିଲି, ଆସିଥାନ୍ତି ଟିକେ ମୋ ଭାଇମାନଙ୍କ ସହିତ ଦେଖା କରିଥାନ୍ତି। ହାଲାକି ସେମାନେ ମୋ ନିଜ ଭାଇ ନୁହଁ, କିନ୍ତୁ ରକ୍ତ ସମ୍ପର୍କ ନାହିଁ, ବଟ୍ ଆମ ଓଡ଼ିଶାର ପିଲା, ତ ସେଥିପାଇଁ ଆସିଥିଲି। ସମସ୍ତଙ୍କୁ ଟିକେ ଭଲରେ କଥା ହେଇଥାନ୍ତି। ଯେମିତିକି ଆମେ ମିଟଅପ୍ ସାରିଲେ ମିଟଅପ୍ ପାଇଁ ଯାଇଥିଲେ, କିନ୍ତୁ କାହା ସହିତ ଭଲରେ ମୁଁ କଥା ହେଇପାରିଲିନି କି ମୁଁ ଯେମିତି ମୋର ଭିଡ଼ିଓ ବନେଇବାର ଇଚ୍ଛା ଥିଲା କି ହଁ, ଓଡ଼ିଶାର ଲୋକ ଦେଖିଥାନ୍ତି, ଜର୍ଡ଼ାନରେ ଏତେ ସାରା ଓଡ଼ିଆ ଭାଇମାନେ ଅଛନ୍ତି। ଆସିଥିଲେ ବହୁତ ଲୋକ, ବଟ୍ ନିଜ ନିଜ ଇଚ୍ଛାରେ ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ପଳେଇଲେ। ମାନେ ମୋ ଏତେ ଯେତିକି ଯେମିତି ମୁଁ ଆରାମସେ କଥା ହେବା ପାଇଁ ଚାହୁଁଥିଲି, ମୋ କଥା ସେମାନେ ଶୁଣନ୍ତୁ, ତାଙ୍କ କଥା ଜଣେ ଜଣେ ମୁଁ ହେଇକି ଶୁଣେ, ବଟ୍ କେହି କାହା କଥା ଶୁଣିଲେନି। ତ ସମସ୍ତେ ସମସ୍ତଙ୍କ ଇଚ୍ଛାରେ ଥିଲେ। ବଟ୍ ମୋତେ ଖୁସି ଲାଗିଲା, ସ୍ପେଶାଲି ଆମେ କେକ୍ ଫେକ୍ କାଟିଲୁ, କିନ୍ତୁ ମୋତେ ମୋର ଯେମିତି ଏକ୍ସପେକ୍ଟେସନ୍ ଥିଲା ସେମିତି କିଛି ହେଇପାରିଲାନି। ଆଉ ଇଚ୍ଛା ଥିଲା କି ସମସ୍ତଙ୍କ ଟିକେ ବସିକି ଖାଇବା ପିଇବା କରିଥାନ୍ତୁ, କ'ଣ କରିଥାନ୍ତୁ, ବଟ୍ ଯେତିକି ହେଲା ସେତିକି ମିଟଅପ୍ କଲି। ବଟ୍ ସମସ୍ତଙ୍କୁ ତ ଏତେ ସାରା କ୍ରାଉଡ଼ ସମ୍ଭାଳିବା, ସମସ୍ତ କଥା ଶୁଣିବେ ସେମିତି କିଛି ନାହିଁ। ବଟ୍ ଅଲମୋଷ୍ଟ ଲୋକ ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ଏଇଠି ଅଛନ୍ତି। ତ ତଥାପି ମୁଁ ସମସ୍ତଙ୍କୁ କହିବି, ଯେତିକି ସାରା ବି ଇରବିଦ୍ରେ ଓଡ଼ିଆ ପିଲା ଅଛ, ଗୋଟେ କମ୍ୟୁନିଟି ବନାଅ, ଜଣେ କାହାକୁ ଲିଡର ବନାଅ, ଯିଏ ଯାହା କଥା କି ତମମାନେ ଆପଣମାନେ ଶୁଣିବା ଦରକାର। ନହେଲେ ଏମିତି ହେଲେ, ଯେମିତିକି ମୁଁ ଆଜି ଭିଡ଼ିଓରେ ବି କହୁଥିଲି ଆପଣମାନଙ୍କୁ କି ଆମ ଭିତରେ କମ୍ୟୁନିଟି ରହିବା ଦରକାର, ଜଣେ ଲିଡର ରହିବା ଦରକାର। କିଛି ବି ଅସୁବିଧା ସୁବିଧା ହେଲା, ଏଇନା ଆଜି ମୁଁ ଆସିଥିଲି, ମୋତେ ବହୁତ ସାରା ପିଲା, ମାନେ ସମସ୍ତଙ୍କ କଥା କହୁନି, ବହୁତ ସାରା ପିଲା ମୋତେ ହିଁ ରେସପେକ୍ଟ ଦେଉନଥିଲେ। ତ ସେଇଟା ହିଁ, ଯଦି କେହି କାହା ତମ ଭିତରେ ରେସପେକ୍ଟ ନାହିଁ, କାହା କଥା କେହି ଶୁଣୁନ, ତାହେଲେ କାଲି କାହାର ବି ଏଠି କିଛି ହେଇଗଲେ କେହି କାହା ପାଖକୁ ଯିବେନି। ତ ସେଇଟା ହେଉଛି କଥା। ଭାଇ, ତମ ଲାଇଫ୍, ତମେ ଇନକମ୍ କରୁଛ, ତମେ ଚଳୁଛ, ସେଇଟା ଠିକ୍ ଅଛି, ବଟ୍ ତଥାପି ତମ ଭିତରେ ଗୋଟେ କମ୍ୟୁନିଟି ରହିବା ଦରକାର। ଏକଲା ଇନକମ୍ କରୁଛି, ମୋ ପଇସାରେ ମୁଁ ଚଳୁଛି, ମୁଁ ବି ୟୁଟ୍ୟୁବରେ ଚଳୁଛି, ଖାଇବା ପିଇବା ସେଗୁଡ଼ା ବଡ଼ କଥା ନୁହଁ, ନିଜ ଭିତରେ ଭାଇଚାରା ରହିବା ଦରକାର। କିନ୍ତୁ ସବୁଠୁ ଦୁଃଖ ଲାଗିଲା କି ଆଜି ଯେଉଁ ରୁମ୍ରେ ମୁଁ ଫାଷ୍ଟ ଆସିକି ରହିଥିଲି, ସେଠି ଗୋଟେ ରୁମ୍ରେ ପିଲା ଅଛି, ତା ଜେଜେବାପା ମରିଗଲେ, ଯିଏକି ସିଏ ଗାଁରେ ମରିଗଲେ। ତ ତା ସହିତ ବି ଟିକେ କଥା ହେଲି କି ଭାଇ, ମୁଁ ବି ବାହାରେ ଥିଲି, ମୋ ମା ମରିଯାଇଥିଲେ, ସମସ୍ତଙ୍କ ଲାଇଫ୍ ଏମିତି ଅଛି କି ତମ ଜେଜେ ବି ଆଜି ଚାଲିଗଲେ, ତ ଲାଇଫ୍ର କଥା କ'ଣ କରିବା। ଆଉ ଜଣେ ଭାଇ ଅଛି, ତାଙ୍କ ସହିତ ବି ଦେଖା କରେଇବି ଏଇନା। ସେଠୁ ପଳେଇ ଆସିଲେ ନା, ଫେରିକି ଯିବା। ଆମେ ଟିକେ ଇରବିଦ୍ ଯାଉଛେ, ଏଇଟା ମେନ୍ ରୋଡ଼ ଅଛି, ଏଇଠୁ ଇରବିଦ୍ ମାର୍କେଟକୁ ଯାଉଛେ ଟିକେ ବୁଲିବା ପାଇଁ, କାହିଁକିନା ସେଠି ରହିଲା ବେଳକୁ ସେଠି ପୁରା ଆମ ଓଡ଼ିଆ ଛୁଆ ଅଛନ୍ତି ନା, ମୋତେ ଟିକେ ବସତେ ଦେଉନାହାନ୍ତି, ଖାଇତେ ଦେଉନାହାନ୍ତି, ଭାଇ ଫଟୋ ଉଠା, ଭାଇ ଇଏ ସିଏ। ସେମାନଙ୍କର ବି ଭଲ ପାଇବା ଅଛି, ମୁଁ ବୁଝିପାରୁଛି। ସମସ୍ତେ ହିଁ କଥା ହେବା ପାଇଁ ଚାହୁଁଛନ୍ତି, ସମସ୍ତେ ହିଁ ଟିକେ ଫଟୋ ଉଠେଇବା ପାଇଁ ଚାହୁଁଛନ୍ତି, ମୁଁ ବୁଝିପାରୁଛି ଭଲ ପାଇବା। କିନ୍ତୁ ଭାଇ, ମୁଁ ସକାଳ କତିରେ ଆକ୍ଚୁଆଲି ରାତିରେ ବି ଶୋଇନି, ତ ଆସିକି ପହଞ୍ଚିଲି। ସମସ୍ତ ମୁଁ ଟ୍ରାଏ କରିଥିଲି ସମସ୍ତ ଫଟୋ ଉଠେଇବା ପାଇଁ, କିନ୍ତୁ ସେଇ ଏଠି ଆମର ତମ ନାଁ କ'ଣ ଆକ୍ଚୁଆଲି? ପ୍ରିନ୍ସ?
ପ୍ରିନ୍ସ।
ପ୍ରିନ୍ସ। ତ ଫାଷ୍ଟ ମେଲ୍ ମୋତେ ଜର୍ଡ଼ାନରୁ ପ୍ରିନ୍ସ ଭାଇଙ୍କର ଆସିଥିଲା ମୋ ଷ୍ଟୋରି ଦେଖିକି, ମୁଁ ଜର୍ଡ଼ାନ ଆସିବା ଆଗରୁ। ତ ସେଥିପାଇଁ ମୋତେ ଯିଏ ଫାଷ୍ଟ ମେଲ୍ ଯେଉଁ କଣ୍ଟ୍ରିରୁ ଯେଉଁ ଷ୍ଟେଟ୍ରୁ ଗଲେ, ମୁଁ ତାରି ସହିତ ଯାଏ। ଆଉ ଏଠି ତମ ନାଁ କ'ଣ? ତମ ଘର କେଉଁଠି? ଗଞ୍ଜାମ। ଆଉ ତମ ଘର?
ମୋ ନାଁ ସରୋଜ, ମୋର ବି ଖଲିକୋଟ।
ଗଞ୍ଜାମ। ସରୋଜ ଭାଇ ଏଠି 6 ବର୍ଷ ହେଇଗଲାଣି।
ଇଏ ବି 6 ବର୍ଷ।
ତମର ବି 6 ବର୍ଷ। ତ ଜିନିଷ ଦେଖ, ମୁଁ ଗୋଟେ ମାସ ରହିଥିଲି, ମୁଁ କାନ୍ଦୁଣୁ ମାନ୍ଦୁଣୁ 2 ମାସରେ ହେଇଯାଏ। ହାଲାକି ୟାଙ୍କର ଏଠି ରୋଷେଇ ଫୋଷେଇ କରୁଛନ୍ତି, ଓଡ଼ିଆ ଖାଇବା ମିଳିଯାଉଛି, ନିଜେ ଖାଉଛନ୍ତି, ରହୁଛନ୍ତି। ତଥାପି ଗୋଟେ ଘର ଛାଡ଼ିକି 6 ବର୍ଷ 5 ବର୍ଷ ରହିବାଟା ମାନେ ବହୁତ ଡିଫିକଲ୍ଟ କଥା। ଆଉ ମୋର ଏଠି ଆସିବାର ରିଜନ୍ ସେଇଟା ଥିଲା କି ଭାଇ, ମୁଁ ୟା ସହିତ କଥା ହେଇଥାନ୍ତି କି ଦେଖ, ବହୁତ ସାରା ଲୋକ ଆମ ସବସ୍କ୍ରାଇବର ବି ପିଲା ଅଛନ୍ତି, ଯେଉଁମାନେ କି ବହୁତ ସାରା ଜିନିଷ ଲାଇଫ୍ର ଭ୍ୟାଲୁ ବୁଝିପାରନ୍ତିନି। ଇଏ ତା ଭଉଣୀର ବାହାଘର କରିବା ପାଇଁ ତିନିଟା ନା କେତେଟା ଭଉଣୀର ବାହାଘର କଲ? ଦୁଇଟାର କରିଦେଇଛି, ଆଉ ଜଣେ ଅଛି, ହେଇସାରିଛି। ତ ଇଏ 6 ବର୍ଷ ଏଇଠି ରହିକି ତାଙ୍କ ଭଉଣୀର ବାହାଘର କରିଛି। ଆମେ ଯେଉଁ ଭଳିଆ ଲାଇଫ୍ଟାକୁ ଦେଖୁ, ତାଠାରୁ ବହୁତ ବହୁତ, ଯେମିତିକି ମୋ ଲାଇଫ୍ଠୁ ବହୁତ ସାରା ଲୋକ ଇନ୍ସପାୟାର୍ଡ଼ ହୁଅନ୍ତି, ଲବ ଭାଇ ତମ ଲାଇଫ୍ ବହୁତ ହାର୍ଡ଼, ଇଏ ସିଏ। ବଟ୍ ଜଣଙ୍କର ଲାଇଫ୍ ଦେଖ ଭାଇ, 6 ବର୍ଷ, ସିଏ 6 ବର୍ଷ ରହିଛି। ତ ଗୋଟେ ନିଜ ଦେଶରୁ ନିଜ ଘରେ ମୋର ଇଚ୍ଛା ଥିଲା, ଆମେ କିଛି ସମୟ ଆସିକି ବସିକି କଥା ହେଉଥିଲୁ, ମୋର ସେଇଟା ଇଚ୍ଛା ଥିଲା କି ମୁଁ ଆସିଲି, ସମସ୍ତଙ୍କ ସହିତ ମୁଁ ଭଲରେ କଥା ହେଇଥାନ୍ତି, କିନ୍ତୁ କାହା ସହିତ କଥା ହେଇପାରିଲିନି। ତଥାପି ତାଙ୍କ ସହିତ ଟିକେ ଟିକେ କଥା ହେଉଥିଲି। ତା ଭିତରେ ଶୁଣିତେ ପାଇଲି ଜଣଙ୍କର ଜେଜ ବି ଚାଲିଗଲେ ଆଜି, ତାକୁ ବୁଝାବୁଝି କଲି। ତାପରେ ଏଇନା ଆମେ ଟିକେ ବାହାରକୁ ଆସିଛୁ। ତାପରେ ଏଇଠୁ ଗଲା ପରେ ଆମେ ରାତିରେ ଆରାମସେ ବସିକି କଥା ହେବୁ କି ଭାଇ, ତମ ଲାଇଫ୍ କ'ଣ, ତାଙ୍କ ଲାଇଫ୍ରୁ ମୁଁ କିଛି ଶିଖିତେ ମିଳୁ ମୋତେ, କି ମୋ ଲାଇଫ୍ରୁ ସେମାନଙ୍କୁ ଶିଖିତେ ମିଳୁ। ମୁଁ ଆସିଛି, ସେମାନେ 6 ବର୍ଷ ହେଲା ରହିଛନ୍ତି ଭାଇ, ତାଙ୍କ ଘର ଲୋକ ଆସିଛନ୍ତି, ଆସିନାହାନ୍ତି, ମୋ ସହିତ କଥା ହେଲେ, ମୋତେ ଦେଖିଲେ ସେମାନେ ଖୁସି ହୁଅନ୍ତୁ। ବଟ୍ ଯେଉଁମାନେ ବି ଆଜି ଦେଖା କରତେ ଆସିଥିଲ, ଯେଉଁମାନେ ଆସିନ ଭାଇ, ମୁଁ ଜାଣିଛି ବାହାରେ ରହିବାଟା କେତେ କଷ୍ଟ, ବଟ୍ ମୁଁ ବି ଆସିଥିଲି। ଯାହା ବି ହେଇଛି, ଯଦି ମୋ ତରଫରୁ କିଛି ଭୁଲ ହେଇଛି ତ କ୍ଷମା କରିଦେବ। ବଟ୍ ମୁଁ ତମମାନଙ୍କ ଖୁସି ପାଇଁ ଆସିଥିଲି, ନା ଖାଇବା ପିଇବା ପାଇଁ ଆସିଥିଲି, ନା ମୁଁ କୌଣସି ଟଙ୍କା ପଇସା ପାଇଁ ଆସିଥିଲି, କି ମୋ ଫେମ୍ ପାଇଁ ଆସିଥିଲି, ନା ଭିଡ଼ିଓ ବନେଇତେ ଆସିଥିଲି। ମୋତେ ବାସ୍ ମୋ ଓଡ଼ିଆ ଭାଇମାନେ ଇଣ୍ଡିଆ ବାହାରେ ଅଛନ୍ତି, ତାଙ୍କ କତିରୁ ଦେଖା କରିବି, ସେମାନେ କେମିତି ରହୁଛନ୍ତି, ତାଙ୍କ ସହିତ ଗୋଟେ ଦିନ ମିଶିବି, ତାଙ୍କ ସହିତ ବସିବି, ମୋତେ ଖୁସି ଲାଗିବ। କାହିଁକିନା ମୁଁ 20 ଦିନ ହେଲା, 20 ମାନେ 1 ମନ୍ଥ ହେଲା ଘରୁ ଦୂରରେ ଅଛି, ସେଥିପାଇଁ ସେଇଆ ହିଁ। ଚାଲ ଯିବା ଏଇନା ଇରବିଦ୍ ଭାଇ, ବାହାରିବା।
ଯିବା। Thank you.